ଚାଇନା ଭାରତ ସୀମା ଲଦାଖରେ ହୋଇଥିବା ଯୁଦ୍ଧରେ 20 ଭାରତୀୟ ଶହୀଦଙ୍କ ମଧ୍ୟରୁ ଜଣେ ଶହୀଦ ଯବାନଙ୍କ ଘର କନ୍ଧମାଳ ଜିଲ୍ଲା ରାଇକିଆ ଥାନା ଅନ୍ତର୍ଗତ ବିଅରପଙ୍ଗା ବୋଲି ଜଣାପଡ଼ିଛି। 32 ବର୍ଷୀୟ ଯବାନ ଚନ୍ଦ୍ରକାନ୍ତ ପ୍ରଧାନ ଗତ 6 ବର୍ଷ ତଳେ ସେନାରେ ଭର୍ତ୍ତି ହୋଇ ବିହାର ରେଜିମେଣ୍ଟର ସୈନିକ ଭାବେ କାର୍ଯ୍ୟ କରୁଥିଲେ। ଶହୀଦ ଖବର ପାଇବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଘରର ଏକମାତ୍ର ରୋଜଗାରିଆ ଥିଲେ ବୀର ଯବାନ। ସେ ଅବିବାହିତ ଥିଲେ। ବାପା କରୁଣାକର ପ୍ରଧାନ, ମା ବିଳାସିନୀ ପ୍ରଧାନ, ସାନ ଭାଇ ନବକିଶୋର ସମେତ ଅବିବାହିତ ଭଉଣୀ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ବୀର ଶହୀଦ ଯବାନ ଦେଶ ମାତୃକା ପାଇଁ କାମ କରି ଶହୀଦ ହୋଇ ନିଜ ଜୀବନକୁ ଉତ୍ସର୍ଗ କରି ଜିଲ୍ଲା ତଥା ରାଜ୍ୟ କାହିଁକି ଭାରତ ପାଇଁ ଗର୍ବ ଏବଂ ଗୌରବ ଆଣିଛନ୍ତି ବୋଲି ସାନ ଭାଇ କହିଛନ୍ତି।
ନବକିଶୋର ପ୍ରଧାନ, ମୋର ବଡ଼ ଭାଇ ଚନ୍ଦ୍ରକାନ୍ତ ପ୍ରଧାନ କିଛି ଦିନ ହେଲା ଆସିଥିଲେ ଘରକୁ ଛୁଟିରେ, କିନ୍ତୁ ଯାଇଥିଲେ। ଦୁଃଖଦ ଖବର କାଲି ଆମେ ଶୁଣିବାକୁ ପାଇଲୁ। ବହୁତ ଦୁଃଖ ଲାଗୁଛି। ଜାଣିନଥିଲୁ ଏମିତି ହେବ, କିନ୍ତୁ ଉପରବାଲାର କ'ଣ ଇଚ୍ଛା ତାହା ହେଲା। କିନ୍ତୁ ବହୁତ ଗର୍ବ ଅନୁଭବ କରୁଛି, ସେ ଦେଶ ପାଇଁ, ଜାତି ପାଇଁ ଓ ଏହି ଦେଶ ପାଇଁ ଜୀବନ ନିଜ ଉତ୍ସର୍ଗ କରିଛନ୍ତି ଏବଂ ଯାହା ଗର୍ବର ବିଷୟ ଏଇ ରାଇକିଆ ବ୍ଲକ ଏବଂ କନ୍ଧମାଳ ଜିଲ୍ଲା ଏବଂ ଏଇ ଓଡ଼ିଶା ରାଜ୍ୟର ଆଉ ଆମ ଗ୍ରାମର ଏକମାତ୍ର ଭାବରେ ଯବାନ ଥିଲେ ବଡ଼ ଭାଇ ଚନ୍ଦ୍ରକାନ୍ତ।
ଗାଁରେ ଶହୀଦଙ୍କ ପାର୍ଥିବ ଶରୀର 18 ତାରିଖରେ ପହଞ୍ଚିବା ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି ଜିଲ୍ଲା ପ୍ରଶାସନ ସୂଚନା ଦେଇଛି।
ଚନ୍ଦ୍ରକାନ୍ତର ବାପା, ସେ ଆମର ପୁଅ ହେଇକି ଏବେ ମୃତ୍ୟୁବରଣ କରିଛନ୍ତି। ତାହା ବିଷୟରେ ମୁଁ ସ୍ମୃତି ପାଇଁ ମୁଁ ଗୋଟେ ମୂର୍ତ୍ତି ତିଆରି କରିବାକୁ ମୁଁ ସଜେସନ୍ କରିକି ମୁଁ ସରକାର ତରଫରୁ ପୁଲିସ ବିଭାଗକୁ ଏତେ ଦିନ ଫୋର୍ସ ହେଇକି ତାଙ୍କ ଦେଶ ସେବା କରିଛନ୍ତି, ତାଙ୍କର ହିଁ ସ୍ମୃତି ରହୁ ବୋଲି ମୁଁ ବିଶ୍ୱାସ କରିକି।
ଅଳ୍ପ ଦିନ ଖୁସି ଥିଲା, 2-4 ବର୍ଷ ଚାକିରି କରିଥିଲା। ହୁଏତ ଆଉ ଟିକେ ହେଇଥିଲେ ଟିକେ ଆମକୁ ଖୁସି ଲାଗିଥାନ୍ତା। ଛୋଟ ପିଲାଟା ସେ, ବହୁତ ଇଏ ଲାଗୁଛି, କ'ଣ କରୁ କିଛି ବୁଝି ହେଉନି ଏଇ ଜିନିଷ ଟିକେ।
ମୁଁ ବଡ଼ ଭାଇ ନା ସାମ୍ନା ଘରର, ମୁଁ ତା ପାଇଁ ପ୍ରାର୍ଥନା କରୁଛି।
ରାଇକିଆରୁ ଜଗଦୀଶ ଦାସ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।